ପବିତ୍ର ଗୁରୁ ପୂର୍ଣ୍ଣିମା ତଥା ବ୍ୟାସ ପୂର୍ଣ୍ଣିମା ଉପଲକ୍ଷେ ବିଶ୍ୱରେ ଥିବା ଅନେକ ମଠ ଥିଲା ଚଳଚଞ୍ଚଳ। ମହର୍ଷି ବ୍ୟାସଦେବଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଉଥିବା ଏହି ମହାନ ପରମ୍ପରାକୁ ପାଥେୟ କରି ଭୁବନେଶ୍ୱର ୟୁନିଟ୍ 9 ଠାରେ ଥିବା ପ୍ରସିଦ୍ଧ ବାୟାବାବା ମଠରେ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶରେ ଏହାକୁ ପାଳନ କରାଯାଇଥିଲା। ଏହି ଉତ୍ସବ ଶ୍ରୀ କଳ୍ପତରୁ ସଚିଦାନନ୍ଦ ଟ୍ରଷ୍ଟ ଏବଂ ଶ୍ରୀ କଳ୍ପତରୁ ସେବା ସଂଘର ସମ୍ପାଦକ ଶ୍ରୀଭକ୍ତି ଚୈତନ୍ୟ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ଆୟୋଜିତ ହୋଇଥିଲା। ଏହି ଅବସରରେ ଶ୍ରୀ ଅଷ୍ଟପ୍ରହର ନାମଯଜ୍ଞ, ନାମ ସଂକୀର୍ତ୍ତନ, ଶ୍ରୀ ଗୋପାଳ ସହସ୍ର ନାମପାଠ, ଗୀତା ପାଠ, ବ୍ୟାସପୂଜା, କୀର୍ତ୍ତନ ତଥା ହରିହାଟ କରାଯାଇଥିଲା। ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହି ଶ୍ରୀ ବାୟାବାବାଙ୍କ ଆଶିଷ ତଥା ସାନ୍ନିଧ୍ୟ ଲାଭ କରିଥିଲେ। ଭାରତବର୍ଷର ଏହି ମହାନ ନାମାଚାର୍ଯ୍ୟ ସ୍ୱର୍ଗତ ଶ୍ରୀ ବାୟାବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଉତ୍ସବ ଗତ 3 ଦିନ ଧରି ପାଳନ କରାଯାଇଥିଲା।
ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ 3 ଦିନ ବ୍ୟାପୀ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଥିଲା। ଆଉ ଇଏ ପ୍ରତିଥର ଭଳି ଏ ବର୍ଷ ମଧ୍ୟ ଇଏ ରୁଦ୍ରାଭିଷେକ, ଚଣ୍ଡୀପାଠ, ଇଏ ଗୀତାପାଠ, ଗୋପାଳ ସହସ୍ରନାମ ପାଠ ଆଉ ନଗର କୀର୍ତ୍ତନ ଆଉ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ବ୍ୟାସ ପୂଜା କୀର୍ତ୍ତନ, ଅନ୍ୟାନ୍ୟ ସବୁ ଗୁରୁ ପୂଜା ସବୁ ହେଇଥିଲା। ଏଥିରେ ବହୁତ ସଂଖ୍ୟାରେ ଭକ୍ତ ଯୋଗଦାନ କରିଥିଲେ ଏବଂ ରାତିରେ ମଧ୍ୟ ହରିହାଟ ହେଇଥିଲା। ରାତିରେ ହରିହାଟ ପରେ ମଧ୍ୟ ବହୁତ ସଂଖ୍ୟାରେ ଲୋକ ପ୍ରସାଦ ପାଇଥିଲେ।
ମୋର ନାମ ସନ୍ଧ୍ୟାରାଣୀ ଦାସ। ମୁଁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଆସିଛି। ଏହି ଗୁରୁ ପୂର୍ଣ୍ଣିମା ଉପଲକ୍ଷରେ ଏଠାକୁ ଆସି ମୋତେ ବହୁତ ସୌଭାଗ୍ୟବତୀ ମନେ ହେଉଛି, କାରଣ ମୁଁ କେବଳ ଶୁଣିଥିଲି ଏଠାର ପରିବେଶ ବହୁତ ଅଲୌକିକ ଥାଏ ଏହି ଦିନରେ, କିନ୍ତୁ ଆଜି ଆସି ସତରେ ପରିବେଶ ବହୁତ ଅଲୌକିକ ଆଉ ବହୁତ ଚମତ୍କାର। ଅନୁଭବ ବହୁତ ଭଲ ଥିଲା। ବାୟାବାବାଙ୍କର ପ୍ରତିମା ବି ବହୁତ ଦେଖିବାର ଲାୟକ ଥିଲା ଆଉ ନିଜକୁ ବହୁତ ସୌଭାଗ୍ୟବତୀ ମନେ କରୁଛି ଏଠି ଆସି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।